ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଆଚ୍ଛା। ହୁଁ।
ସାର୍, କାଲି ଯେଉଁ କୋଟପାଡ଼ରେ ଯେଉଁ ଭିଜିଲାନ୍ସ ଯେଉଁ ଆପଣ ଯେଉଁ ରେଡ୍ ହ୍ୟାଣ୍ଡ ରେଡ୍ କରିଥିଲେ, କ'ଣ ଘଟଣା କ'ଣ ପୁରା ଥିଲା ସାର୍? କାହାକୁ ଧରିଛନ୍ତି ଡିଟେଲ୍ସ କହିବେ ସାର୍?
ପଦ୍ମନ ନାୟକ ବୋଲି କୁନ୍ଦ୍ରାର ଜଣେ ବ୍ୟକ୍ତି, ସେ ତାଙ୍କର ସାନ ଭାଇ ଜଣେ ମଦ କେସ୍ରେ ସେଠି କୋଟପାଡ଼ ଏସ୍.ଆଇ ଏକ୍ସାଇଜ୍ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲେ ଗୋଟେ କେସ୍ରେ। ଇଏ ଯାଇଥିଲେ ତାଙ୍କୁ ଦେଖା କରିବାକୁ।
କିଏ ନା?
ସେ ପଦ୍ମ ନାୟକ ଯାଇଥିଲେ। ସେ ତାଙ୍କ ଗାଡ଼ି କ'ଣ ସେ ଡିଟେନ୍ ରଖିଲେ। ସେ ଏସ୍.ଆଇ ଏକ୍ସାଇଜ୍ ଧମକେଇଲେ, ତୁମ ପଇସା ପତ୍ର ଦିଅ, 30,000 ମାଗିଲେ, ନହେଲେ ତୋର ଫରୱାର୍ଡ଼ କରିଦେବି, ଏଇ କେସ୍ରେ ଇନଭଲ୍ଭ କରେଇଦେବି ବୋଲି ତାଙ୍କୁ ଧମକେଇକିରି ତାଙ୍କ ଗାଡ଼ି ଡିଟେନ୍ ରଖିଲେ। ଏବଂ ସବସିକ୍ୱେଣ୍ଟଲି ସେଟା 25,000ରେ ସେ କହିଲେ 25,000 ନିହାତି ଦେବାକୁ ପଡ଼ିବ। ତାପରେ ସେ ଡିମାଣ୍ଡ କରିଥିଲେ 25,000। ଇଏ ପଦ୍ମ ନାୟକ ରିପୋର୍ଟ କରିଥିଲେ। ଆଉ ସେ ଥାଇଲୋ ଓରାମ୍ ଏସ୍.ଆଇ ଏକ୍ସାଇଜ୍, ତାଙ୍କୁ କାଲି ସେ ପଇସା ନେଲା ବେଳେ ତାଙ୍କୁ ରାତି 8ଟା ବେଳେ ତାଙ୍କୁ ଆରେଷ୍ଟ କରାହେଇଛି। ରିକଭରି ହେଇଛି ଏଣ୍ଟାୟାର ଆମାଉଣ୍ଟ। କାଲି ଆରେଷ୍ଟ କରାହେଇଛି, ଆଜି କୋର୍ଟ ତାଙ୍କୁ ଫରୱାର୍ଡ଼ କରାହେବ।
କ'ଣ?
ଆଉ ତାଙ୍କର 25,000 ତ ରିକଭରି ହେଇଛି ତାଙ୍କଠୁ।
ଆଉ ଆୟୁର୍ବେଦ ସମ୍ପତ୍ତି କ'ଣ ଚଢ଼ାଉ କରିବେ କି ସାର୍?
ଆୟୁର୍ବେଦ ସେଟା ତାଙ୍କର ସର୍ଚ୍ଚ ହେଉଛି। ସୁନ୍ଦରଗଡ଼ରେ ତାଙ୍କର ଗୋଟେ ଘର ଅଛି, ସେଠି ସର୍ଚ୍ଚ ଚାଲିଛି।
କେତେଟା ଜାଗା? ଗୋଟେ ଜାଗାରେ କରୁଥିଲେ?
ଗୋଟେ ଜାଗାରେ ହେଉଛି। ଆଉ ତାଙ୍କର ଏଠି ଅଫିସ୍ ପାଖରେ ସେ ରହୁଥିଲେ, ଗୋଟେ ରେସିଡେନ୍ସ ମାନେ ଗେଷ୍ଟ ହାଉସ୍, ଗେଷ୍ଟ ରୁମ୍ ଅଛି, ସେଠି କାଲି ସର୍ଚ୍ଚ ହେଇଛି କୋଟପାଡ଼ରେ।
କୋଉଠି, କୋଟପାଡ଼ରେ ସାର୍?
ଆଉ ଆଜି ସେଠି ଚାଲିଛି ସମ୍ବଲପୁରରେ ଗୋଟେ, ସୁନ୍ଦରଗଡ଼ରେ ସମ୍ବଲପୁର ଏସ୍ପିକୁ ଦିଆହେଇଛି ରିକ୍ୱିଜିସନ୍, ସେଠି ଚାଲିଛି, ସୁନ୍ଦରଗଡ଼ରେ ସର୍ଚ୍ଚ ଚାଲିଛି।
ସାର୍, ଆଗରୁ କ'ଣ ଭିଜିଲାନ୍ସ ମାମଲା ତାଙ୍କ ନାଁରେ ଥିଲା କି?
ତାଙ୍କ ନାଁରେ କହିପାରିବିନି କିଛି, ଭେରିଫିକେସନ୍ ଚାଲିଛି, ଦେଖିବା କିଛି ଥିବ ଯଦି ଆମେ ରେକର୍ଡ଼କୁ ଆଣିବା। ଅନ୍ୟ ପୋଷ୍ଟିଂ ତାଙ୍କ ଡିପାର୍ଟମେଣ୍ଟକୁ ଯେଉଁ ମାଗିଲେ ସେମାନେ ଦେବେ।
କ୍ଲିୟରଲି ଓଡ଼ିଆ ବୁଝିଲେ 2-4 ହଜାର।
କାଟା ହେଲା ପୁରା କଥା କେମିତି ହେଲା ଭାଇ? ତମ ନାଁଟା?
ତମ ନାଁଟା?
ପଦ୍ମ ନାୟକ।
ହଁ, କ'ଣ ହେଇଛି ବାବୁ? ତମକୁ କିଏ ପଇସା ମାଗୁଥିଲା? କ'ଣ ହେଇଥିଲା କହିଲ ଘଟଣାଟା କ'ଣ?
ଏକ୍ସାଇଜ୍ ବଡ଼ ବାବୁ। ହଁ, ମୋ ଭାଇ ଯାଉଥିଲା, ତାକୁ ଧରିକି ନେଇଗଲେ ଆଉ ଏକ୍ସାଇଜ୍ ଅଫିସରେ ରଖିଥିଲେ ତାଙ୍କୁ। ଆମେ ଦେଖା କରିବା ଗଲାରୁ ତାଙ୍କେ ମୋ ଗାଡ଼ି ନେଇକି ଗଲେ, ମୋ ଗାଡ଼ି ଚାବି ରଖିଲେ ଆଉ ରହିଲେ। ତାଙ୍କେ କୋର୍ଟରେ ଫରୱାର୍ଡ଼ କରିଦେଲେ। ତାପରେ କ'ଣ ହେଲା ଏମିତି ସେମିତି କହୁଛ ବୋଲାରୁ, ଆଉ ତୋ ଗାଡ଼ି ରଖିଦେବୁ ଆଉ ତୋତେ ବି କୋର୍ଟ ଫରୱାର୍ଡ଼ କରିଦେବୁ ଆଉ କହିଲେ। ତାଙ୍କେ ପଇସା 30,000 ଦେବ, ନହେଲେ ତ କୋର୍ଟ ଫରୱାର୍ଡ଼ କରିଦେବୁ, ଗାଡ଼ି ସିଜ୍ କରିଦେବୁ ବୋଲି କହିଲେ। କି ନାଇଁ, ମୁଁ ଗରିବ ଲୋକ, ମୁଁ କାହିଁକି ପଇସା ଏତେ ଆଣିବି?
କେତେ କ'ଣ ପଇସା ମାଗିଥିଲେ?
30,000 କ'ଣ ମାଗୁଥିଲେ।
ତାପରେ କ'ଣ କଲ?
ସେ ମାନିଲା ନାହିଁ। 5,000 ଦେବି ବୋଲି କହିଲି, ସେ ନାହିଁ ବୋଲି କହିଲା। ସେ 25,000 ଟାର୍ଗେଟ୍ ରଖିଲା।
ହୁଁ।
ତମେ କାହା ପାଖରେ କମ୍ପ୍ଲେନ୍ କଲ? ଭିଜିଲାନ୍ସ ଆସିକି ତମେ କମ୍ପ୍ଲେନ୍ କଲ ନା କିଏ କଲା?
ହଁ, ବିଜନେସ୍ ପାଖରେ ଆସିକି କମ୍ପ୍ଲେନ୍ କଲି। ପଇସା 25,000 ମାଆକୁ ଉଧାର କରି ଆଣିଲି।
ହୁଁ। କେଉଁ ଗାଁରୁ କେଉଁ ଗାଁ ଯାଇଥିଲ?
ରାନୀଗୁଡ଼ା।
କୁନ୍ଦୁରା?
କୁନ୍ଦ୍ରା ଏରିଆ।
କେଉଁ ଅଫିସ? ଏକ୍ସାଇଜ୍ ଅଫିସ କେଉଁଠି?
କୋଟପାଡ଼।